ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ହେବ ଚିକିତ୍ସା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଇମ୍ରାନଙ୍କୁ ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପରିବାର ଲୋକେ ଚିନ୍ତା ପ୍ରକଟ କରିଥିଲେ। ଏପରିକି ଜେଲରେ ଇମ୍ରାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଥିବା ନେଇ ମଧ୍ୟ ବାରମ୍ବାର ଅଭିଯୋଗ ହେଉଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ନେଇ ଅଭିଯୋଗ ହେବା ପରେ ପାକିସ୍ତାନ ସୁପ୍ରିମକୋର୍ଟ ତାଙ୍କୁ ତୁରନ୍ତ ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନଙ୍କ ପରିବାର ଏବଂ ଓକିଲ ମେଡିକାଲ ରିପୋର୍ଟ ସହିତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ତାଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା ଏବଂ ତାଙ୍କ ପସନ୍ଦର ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇବା ପାଇଁ ଅନୁରୋଧ କରିଥିଲେ। ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ଇମ୍ରାନ ଖାନଙ୍କୁ ସିଫା ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଡାକ୍ତର ଫୈସଲ ସୁଲତାନ ଏବଂ ଡାକ୍ତର ଆଜମା ଖାନ ତାଙ୍କ ସହିତ ରହିବେ। ଏହି ଚିକିତ୍ସାର ସମସ୍ତ ଖର୍ଚ୍ଚ ଇମ୍ରାନ ଖାନ ନିଜେ ବହନ କରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅଦିଆଲା ଜେଲ୍ କର୍ତ୍ତୃପକ୍ଷ ଦ୍ୱାରା ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ମେଡିକାଲ ରିପୋର୍ଟ ଅନୁସାରେ ଇମ୍ରାନ ଖାନଙ୍କର କିଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ସେ ଅତ୍ୟଧିକ ମାନସିକ ଚାପ, ମୁଣ୍ଡବିନ୍ଧା, ଅସ୍ଥିରତା ଏବଂ ହୃଦସ୍ପନ୍ଦନ ବଢ଼ିବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ବୋର୍ଡ ତାଙ୍କର ମାନସିକ ଚାପ କମାଇବା ପାଇଁ ପତ୍ନୀଙ୍କ ସହିତ ଅଧିକ ସମୟ ସାକ୍ଷାତ କରିବା ଏବଂ ପଢ଼ିବା ପାଇଁ ବହି ଯୋଗାଇବାକୁ ସୁପାରିଶ କରିଛନ୍ତି। ଏହା ସହିତ ହୃଦୟର ସଠିକ୍ ଯାଞ୍ଚ ପାଇଁ ସିଟି କରୋନାରୀ କରିବା ପାଇଁ ପରାମର୍ଶ ଦିଆଯାଇଛି। ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଇମ୍ରାନଙ୍କ ଆଖି ସମସ୍ୟାରେ ସୁଧାର ଆସିଥିବା ଦାବି କରିଥିଲେ ମଧ୍ୟ ତାଙ୍କ ଦଳ ପିଟିଆଇ ଏହାକୁ ପ୍ରତ୍ୟାଖ୍ୟାନ କରି ସିଫା ହସ୍ପିଟାଲରେ ବ୍ୟକ୍ତିଗତ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ପାଇଁ ଜିଦ୍ ଧରିଥିଲେ।
हुई है, ज़ाहिर एक मेडिकल रिपोर्ट, मेडिकल बोर्ड बना हुआ है, वो रिपोर्ट पेश हुई है तो उसके मुताबिक अदालत ने ऑर्डर किया है। यकीनी तौर पे जेल में उसका इलाज बेहतर नहीं हो सकता था उन अमराज का जो इमरान खान साहब जो कि साबिक वज़ीर आज़म है, फिर उनका कानूनी और आइनी तौर पे हक है कि उनका बेहतर से बेहतर इलाज किया जा सके। तो अगर अदालत ने फैसला दिया तो सही दिया है।
हर पाकिस्तानी के एक हक है कि वो बेसिक नेसेसिटी उसको मिलनी चाहिए। और इमरान खान की सेहत के हवाले से जो बातचीत थी कि उनकी आँख का प्रॉब्लम है और फिर उनको नज़र भी नहीं आ रहा है, तो उस हवाले से भी काफ़ी चीज़ें पहले भी उनको ट्रीट किया गया था। अब हॉस्पिटल में भी उनको, जेल के अंदर भी जो है वो उनको सहूलियात दी गई थी सेहत की, लेकिन अब ये फैसला है कि उनको हॉस्पिटल शिफ्ट किया जाए, तो ये बिल्कुल सही है क्योंकि एक आम आदमी को जो है वो हेल्थ फैसिलिटीज़ बिल्कुल मिलनी चाहिए।